ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଜିତିଲା ଭାରତ। ନିଜର ଶେଷ ଛକା ବଳରେ ମ୍ୟାଚ୍ ଜିତାଇଲେ ରିଙ୍କୁ ସିଂ। ପଡ଼ିଆରେ ଚୌକା ଓ ଛକା ବର୍ଷା କଲେ ସୂର୍ଯ୍ୟକୁମାର। ବିଶାଖାପାଟଣାମଠାରେ ଅନୁଷ୍ଠିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍କୁ ନିଜ ଖାତାରେ କରିଛି ଭାରତ। ଦମଦାର ବ୍ୟାଟିଂ ପ୍ରଦର୍ଶନ ବଳରେ ଅଷ୍ଟ୍ରେଲିଆ ହାତରୁ ମ୍ୟାଚ୍ ଛଡ଼ାଇ ନେଇଛି ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ଦେଖିବାକୁ ମିଳିଥିଲା ସୂର୍ଯ୍ୟ ଝଡ଼। ଟ୍ୱେଣ୍ଟି-20 ଫର୍ମାଟ୍ରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ଭୟଙ୍କର ବ୍ୟାଟିଂ ଅଷ୍ଟ୍ରେଲିଆ ବୋଲରକୁ ଘାଇଲା କରିଛି। ପଡ଼ିଆର ଚତୁର୍ଦିଗକୁ ଛକା ଏବଂ ଚୌକା ବର୍ଷା କରି ଦଳକୁ ବିଜୟ ଭେଟି ଦେଇଥିଲେ ସୂର୍ଯ୍ୟ। ବିଶାଳ ରନ୍କୁ ପିଛା କରି ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଏହା ସହିତ ଟ୍ୱେଣ୍ଟି-20 ଫର୍ମାଟ୍ରେ ସବୁଠୁ ବଡ଼ ରନ୍କୁ ପିଛା କରି ଜିତିଛି ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମେ କଙ୍ଗାରୁ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ ସଂଗ୍ରହ କରିଥିଲା 208 ରନ୍। 209 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଭାରତ 19.5 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 80 ରନ୍ର ଇନିଂସ ଏବଂ ଇଶାନ କିଶନଙ୍କ 58 ରନ୍ର ଇନିଂସ ଦଳକୁ ଜିତାଇବାରେ ପ୍ରମୁଖ ସାବ୍ୟସ୍ତ ହୋଇଛି। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 8 ବଲ୍ରୁ 21 ରନ୍ କରି ଆଉଟ୍ ହୋଇଥିବା ବେଳେ ଋତୁରାଜ ଗାଇକୱାଡ ବିନା ବଲ୍ ଖେଳି ରନ୍ ଆଉଟ୍ ହୋଇଥିଲେ। ପରେ ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଯୋଡ଼ି ବଡ଼ ବଡ଼ ସଟ୍ ଖେଳିଥିଲେ। ମାତ୍ର 39 ବଲ୍ ଖେଳି ଦୁଇ ଚୌକା ଏବଂ ପାଞ୍ଚ ବିଶାଳ ଛକା ସହାୟତାରେ 58 ରନ୍ କରି ଇଶାନ ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ 42 ବଲ୍ ଖେଳି ନଅଟି ଚୌକା ଏବଂ ଚାରି ଛକା ସହାୟତାରେ 80 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟଙ୍କ ଆଉଟ୍ ବେଳକୁ ଦଳ ସଙ୍କଟରୁ ବାହାରି ଆସିଥିଲା। ତିଲକ ବର୍ମା 12 ରନ୍ କରି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 2 ରନ୍, ଅର୍ଶଦୀପ ସିଂ 0, ରବି ବିଷ୍ଣୋଇ 0 କରି ଆଉଟ୍ ହୋଇଥିଲେ। ରିଙ୍କୁ ସିଂ 28 ରନ୍ କରି not out ଥିଲେ। ତେବେ ନିଜର ବିଶାଳ ଛକା ବଳରେ ଟିମ୍ ଇଣ୍ଡିଆକୁ ବିଜୟୀ କରାଇଥିଲେ ରିଙ୍କୁ ସିଂ। ରିପୋର୍ଟ, ରାଇଜିଂ ଓଡ଼ିଶା।